କେବେ କୋଉଠି କହିଲୁନି। ୱେରାଜ୍ ବିଜେପି ଷ୍ଟ୍ରାଟେଜିକାଲି ଗୋଟେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ବିଜେଡ଼ିର ସବୁ ଗୁଡୱିଲ୍କୁ କରିଦେଲା ପିତା, ସେଇଭଳିଆ ଜିନିଷ। ଗୋଟେ ଓଡ଼ିଆ ଅସ୍ମିତା ଗୋଟେ ଏଣ୍ଟାୟାର ପାର୍ଟିକୁ ଫଲ୍ କରାଇଦେଲା। ସୋ that is ମାନେ ସେଇ ପାର୍ଟିର ଆଡ଼ଭାଣ୍ଟେଜଟା ହେଉଛି ଯେ ବିନା କାମ କରିକି ଗୋଟେ କ୍ରେଡ଼ିଟ୍ ନେଇଯିବା, ଏମାନେ 100 କାମ କରିକି ବି କ୍ରେଡ଼ିଟ୍ ନ ନେବା। ତ ଷ୍ଟିଲ୍ ମୁଁ କହିବି ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସେ ଗୋଟେ ଗୁଡୱିଲ୍ ଯେ ଭଲ କରିକି କେହି ଖରାପ ହେଇନାହାନ୍ତି। ଆଗାମୀ ଦିନରେ ଆପଣ ମଧ୍ୟ ଦେଖିବେ କେଉଁ ଭଳିଆ ମାନେ ରିବାଉନ୍ସ କରିବ party to its complete glory ଆଉ ଷ୍ଟ୍ରେନ୍ଥ। ତାଙ୍କର ଏଇ ଯେଉଁ ଗୁଡୱିଲ୍ ଅଛି ଆଉ ସେ ଯେଉଁ ଭଲ କାମ ଗୁଡ଼ାକ କରିଛନ୍ତି। ୟେସ୍, ଆମ ପାର୍ଟି କେବେ ଭଲ କାମ କରିକି କେବେ କହିନି। ସେଇଟା ବି ମଧ୍ୟ ଭାଇ ଏଇଟା ଗୋଟେ ମେଜର ଫ୍ୟାକ୍ଟର, ଯେଉଁ ପିଆର୍ ମ୍ୟାନେଜମେଣ୍ଟଟା ଆମର ୱିକ୍ ରହିଲା। ଫିଫ୍ଥ ପଏଣ୍ଟ ଯଦି କହିବେ ଯେ ଯେଉଁ ଗ୍ରାଉଣ୍ଡ ଲେଭେଲ୍ ୱାର୍କର ଯଦି ଆପଣ କହିବେ, ଆମେ ଯେତେବେଳେ ଏନଗେଜ୍ ରହିଲୁ ଯେ ଆମର ଏଣ୍ଟାୟାର ଆମେ ଯେତେବେଳେ ଏନଗେଜ୍ ରହିଲୁ ରାଲି କରିବାରେ କିମ୍ବା ଆପଣଙ୍କର ମେଗା ରାଲି ଫାଲି କରିବାରେ ଯେତେବେଳେ ଆମେ ଏନଗେଜ୍ ରହିଥିଲୁ, ସେତେବେଳେ ଯିଏ କମ୍ପିଟିସନରେ ଥିଲେ ସେ ଷ୍ଟ୍ରାଟେଜିକ୍ ମ୍ୟାନେଜମେଣ୍ଟ ଘର ଘର ବୁଲିକି ସେ ତାଙ୍କର ଷ୍ଟ୍ରାଟେଜି ବନାଉଥିଲେ। ତ ସେଇଟା ବି ଗୋଟେ ବହୁତ ବଡ଼ ପଏଣ୍ଟ ଯେ ମାଇକ୍ରୋ ମ୍ୟାନେଜମେଣ୍ଟଟା ଆମେ ମିସ୍ କରିଛୁ। ସେ ମାଇକ୍ରୋ ମ୍ୟାନେଜମେଣ୍ଟଟା ଆଡ଼ଭାଣ୍ଟେଜ୍ ରହିଲା।
ବିଜେଡି ମଧ୍ୟ କହୁଥିଲା ଓଡ଼ିଆ ଅସ୍ମିତା ଆଉ ଭିକେ ପାଣ୍ଡିଆନ ପାଇଁ ମଧ୍ୟ ବିଜୁ ଜନତା ଦଳ ହଉଛି ପରାଜୟ ହେଲା, କ'ଣ କହିବେ?
ଦେଖନ୍ତୁ, ସେଇଟା ଯଦି କହିବେ ସେ ଗୋଟେ ଫ୍ୟାକ୍ଟର ନୁହେଁ। ଯେମିତି ମୁଁ କହିଲି, ଗୋଟେ 25 year old party, still ମୁଁ କହିବି 25 old party ପରେ ମଧ୍ୟ ଭୋଟ୍ ପରସେଣ୍ଟେଜ୍ ଦ ସେମ୍। ମୋତେ ତ 5,22,000 vote ମିଳିଲା, କଂଗ୍ରେସକୁ 64,000 ଭୋଟ୍ ମିଳିଥିଲା, ଏଥରକ ମିଳିଲା 33,000 ମିଳିଗଲା। ତ directly 30 to 40,000 vote minus ହେଇଗଲା କଂଗ୍ରେସର। ଯେଉଁଠି ଟ୍ରାଇଲେଟରାଲ ଫାଇଟ୍ ହେଇଛି, ସେଇଟା ମାନେ ଆଡ଼ଭାଣ୍ଟେଜରେ ଅଛନ୍ତି। ଯେଉଁଠି ବାଇଲେଟରାଲ ଫାଇଟ୍ ହେଇଯାଇଛି, ଡେଫିନେଟଲି କଂଗ୍ରେସ ଭୋଟଟା ବିଜେପିକୁ କନଭର୍ଟ ହେଇଛି, because again I tell, that is also over confidence. କାରଣ ଆମେ କଂଗ୍ରେସ ଭୋଟଟାକୁ କେବେ ଯେଉଁ କହନ୍ତି ଇମ୍ପୋର୍ଟାନ୍ସ ଦେଇନଥିଲୁ। ଆମେ ଭାବୁଥିଲୁ ଯେ ଆମ ପାର୍ଟିର ସେତିକି ଗୁଡୱିଲ୍ ଅଛି ଯେ ଆମେ ସେଥିରେ ପାର ହେଇଯିବୁ। ଆମେ ଯେମିତି କହିଲେ, ଆଜି ତ ଆମ ମିଟିଂରେ ସବୁ ସିନିୟର ଲିଡର୍ସ ମାନେ ପ୍ରେଜେଣ୍ଟ ରହିଲେ। ଏବେ କ୍ୟାଡର ଆଣ୍ଡ ସିନିୟର ଲିଡର୍ସ ମାନେ, ଯେଉଁ ଲୋକାଲ ଲିଡର୍ସ ମାନେ ଅଛନ୍ତି, ତାଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ ଯେ ଯଦି ଲୋକାଲ କ୍ୟାଡରକୁ ଡିସାଇଡ଼୍ କରିବାକୁ ପଡ଼ିବ ଯେ ତାଙ୍କୁ ସେ କ୍ୟାଣ୍ଡିଡେଟ୍ ଦରକାର କି ନାହିଁ। ଯଦି ତାଙ୍କୁ ସେ କ୍ୟାଣ୍ଡିଡେଟ୍ ଦରକାର, ତାହେଲେ ସେ ଏମିତି 24/7 ଲାଗିକି କାମ କରିବେ। ଆଉ ଆମର କ୍ୟାଣ୍ଡିଡେଟ୍ ମାନଙ୍କୁ ବି ସେଇଟା ଦରକାର ଯେ ଯଦି ତାଙ୍କୁ ପୁଣି କ୍ଷମତାକୁ ଫେରିବାର ଅଛି, ତାଙ୍କୁ ମଧ୍ୟ ଯେଉଁଟା ପବ୍ଲିକକୁ ସୁହାଇଲା ଭଳିଆ ଯେଉଁ ଯେଉଁ କାମ କରିବାର ଅଛି। ତ it is a two way process, local ଲିଡରକୁ towards the party cadre and public, and public party cadre towards the candidate. ତ ସେଇଠି ହିଁ ମୁଁ ଭାବୁଛି ଆମର ଯେଉଁ ପୁରା ଲୁପ୍ଟା ଅଛି, ସେଇଟାରେ କ୍ଲୋଜ୍ ହେଇଯିବ ଯେ ଉଭୟ ଉଭୟଙ୍କୁ ଯଦି ଠିକ୍ସେ ମ୍ୟାନେଜ୍ କରିପାରିବେ। ମୁଁ ଭାବୁଛି ଯେଉଁ ଭଳିଆ ହଁ, ଡେଫିନେଟଲି ପାର୍ଟି ସୁପ୍ରିମୋ ମାନେ ତାଙ୍କ ସେଣ୍ଟିମେଣ୍ଟସ୍ ତ ବହୁତ, ମାନେ ଓଡ଼ିଆ ଲୋକଙ୍କର ନବୀନ ପଟ୍ଟନାୟକଙ୍କ ପାଇଁ ଯେଉଁ ଭଳିଆ ସ୍ନେହ ଶ୍ରଦ୍ଧା ଅଛି, ସମସ୍ତେ ଚାହାନ୍ତି ତାଙ୍କୁ କେମିତି ଗୋଟେ ଦେଖିବେ, ଗୋଟେ ଝଲକ ପାଇବେ। ତାଙ୍କର ଯଦି ବେଶୀ ଝଲକ ମିଳିଥାନ୍ତା, ଡେଫିନେଟଲି ସେଇଟା ଭୋଟରେ ପରିଣତ ହେଇଥାନ୍ତା। ଯେ ଆମେ ଆପଣ ଆଜି ଫୋନ୍ରେ କଥା ହେଉଛନ୍ତି, ଜଣଙ୍କୁ ଫିଜିକାଲି ମିଟ୍ କରୁଛନ୍ତି, ତା ଭିତରେ କ'ଣ ଡିଫରେନ୍ସ ନାହିଁ? ଫୋନ୍ରେ କଥା ହେଲା ପରେ ଗୋଟେ ଡିସ୍କସନ୍ଟେ କ୍ଲୋଜ୍ ହେଇପାରୁନି, ଗୋଟେ କାମରେ ଯାଇଛନ୍ତି, ସେ କାମଟା ହେଇପାରୁନି। କିନ୍ତୁ ଯେତେବେଳେ ଆପଣ ଫିଜିକାଲି ବସି ପଡ଼ୁଛନ୍ତି, ସେତେବେଳେ କାମଟି ହେଇଯାଉଛି। ହୁଏତ ମାନେ ମୁଖ୍ୟମନ୍ତ୍ରୀ, ମାନେ ପାର୍ଟି ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯଦି ଆହୁରି ଟିକେ ବୁଲିଥାନ୍ତେ, କଭରେଜ କରିଥାନ୍ତେ, ଡେଫିନେଟଲି ଭୋଟ ପରସେଣ୍ଟେଜ ବଢ଼ିଥାନ୍ତା।
ତାହେଲେ ଆପଣମାନେ ଜିତିଥାନ୍ତେ।
ସେଟାକୁ ଆମେ ସମସ୍ତେ ଆପ୍ରିସିଏଟ୍ ମଧ୍ୟ କରୁଛୁ। ପାର୍ଟି ଏବେ କହୁଛି ଯେ ଯିଏ ଯେଉଁ ଏରିଆରୁ ଆସିଛନ୍ତି, ଯେଉଁ କନଷ୍ଟିଟ୍ୟୁଏନ୍ସିରୁ ଆସିଛନ୍ତି, ଆପଣ ଇଣ୍ଡିପେଣ୍ଡେଣ୍ଟ ଡିସାଇଡ଼ିଂ ଅଥରିଟି ସେଇ ଏରିଆର। ତ ଆଗକୁ ଯେମିତି କୌଣସି କ୍ୟାଣ୍ଡିଡେଟ୍ ବ୍ଲେମ୍ କରିପାରିବନି, ଯେମିତି ଆଜି ଆମେ ବ୍ଲେମ୍ କରୁଛେ, କୌଣସି ସିନିୟର ଲିଡରଙ୍କ ଉପରେ ବ୍ଲେମ୍ କରୁଛେ, ଆପଣଙ୍କ ଯୋଗୁଁ ହାରିଗଲୁ କି ଆପଣଙ୍କ ଯୋଗୁଁ ହାରିଗଲୁ, ସେଇ ବ୍ଲେମ୍ ଗେମ୍ଟା ଯେମିତି ଆଗକୁ ହେବ ନାହିଁ। ତ ପାର୍ଟି କ୍ଲିୟର କଟ୍ ମେସେଜ ଦେଇଛି ଯେ ଆପଣଙ୍କ ନିଜ ଏରିଆର କ୍ୟାଡରଠୁ ନେଇକି ଆପଣଙ୍କର ପ୍ରତ୍ୟେକ ରେସ୍ପନ୍ସିବିଲିଟି ଆପଣଙ୍କୁ ନିଜକୁ କ୍ୟାରି କରିବାକୁ ପଡ଼ିବ। ଓନ୍ଲି ଦେନ୍ ଆପଣ ସେ ଯେଉଁ ବ୍ଲେମ୍ ଗେମ୍ ବି ହେବ ନାହିଁ। ଆପଣଙ୍କର ହାରିବା ଜିତିବା ଆପଣ ନିଜ ଉପରେ ନିର୍ଭର କରିବ, ପାର୍ଟି ଉପରେ ନିର୍ଭର କରିବ ନାହିଁ। ପାର୍ଟି ତ ତା ହିସାବରେ ଯେଉଁ 25 ବର୍ଷ ଗୁଡୱିଲ୍ କରିଛି, ସେଇଟା ତ 50% କାମ କରି ସେ ଭୋଟ ପରସେଣ୍ଟେଜଟା ଆସୁଛି କେମିତି? ସେ ଯେଉଁ 41% ଭୋଟ ଅଛି, 41% ସେଇଟା ତ ପାର୍ଟିର ଗୁଡୱିଲ୍ ଅଛି। ଆଉ ଯେଉଁ 10-20% ଗୁଡୱିଲ୍ଟା କ୍ୟାଣ୍ଡିଡେଟ୍ ଯଦି ନିଜ ପାଇଁ କ୍ରିଏଟ୍ କରିପାରିବ, ସେଇଟା ତ ସଫିସିଏଣ୍ଟ ଗୋଟେ କ୍ୟାଣ୍ଡିଡେଟ୍କୁ ଜିତିବା ପାଇଁ। ତ ପାର୍ଟି ବହୁତ କ୍ଲିୟର କଟ୍ ମେସେଜ
ସାର୍, ସେ ଦୁଇ ଜଣ ନାହାନ୍ତି, ମାନସ ପଣ୍ଡା, ପ୍ରଣବ ପ୍ରକାଶ ଦାସ, ବୁମେରାଙ୍ଗ ହେବନି ବିଜେଡ଼ି ପାଇଁ? ବିଜେପି କି ଫାଇଦା ହେବନି?
ସେମାନେ ଦେଖନ୍ତୁ, ସାଙ୍ଗଠନିକ ସମ୍ପାଦକ ହିସାବରେ ସିଏ ବି ତାଙ୍କର ବେଷ୍ଟ ଟ୍ରାଏ କରିଛନ୍ତି।
ଯେତିକି ସିଏ ତାଙ୍କର ବେଷ୍ଟ ଦେବା କଥା, ସେ ବେଷ୍ଟ ଦେଇଛନ୍ତି। ମୁଁ ତ କହିବି ବହୁତ ସିନସିୟରଲି ସେ ଏଫର୍ଟ ଦେଇଛନ୍ତି। ମାନସ ମଙ୍ଗରାଜ ବାବୁ ବି, ସିଏ ବି ଯଦି କଭରେଜ କରିବା କଥା, ସିଏ ବି ତାଙ୍କର ବେଷ୍ଟ ଦେଇଛନ୍ତି। ମୁଁ କିନ୍ତୁ କହିବି, ଆମର ତ ଭୋଟରଙ୍କଠୁ ଅଧିକା ଆମ ପାର୍ଟିର କ୍ୟାଡର ମାନେ ଅଛନ୍ତି। ପାର୍ଟି କ୍ୟାଡର ମାନେ ନିଜର ଫୋନ୍ ଉଠେଇକି ଯଦି ଭଲ କାମ ଗୁଡ଼ା ଯେଉଁଗୁଡ଼ା ପାର୍ଟି କରିଥିଲା ଏତେ ବର୍ଷ ହେଲାଣି, 25 ବର୍ଷ, ତାକୁ ଯଦି ଠିକ୍ସେ ସ୍ପ୍ରେଡ୍ କରିଥାନ୍ତେ, ସେଟା ତ ଗୋଟେ ମୋରାଲ ରେସ୍ପନ୍ସିବିଲିଟି ଅଛି। ମୁଁ ସବୁ ଜାଗାରେ କହେ ଯେ କମ୍ୟୁନିଟି ହୁଡ୍ ଗୋଟେ ବହୁତ ବଡ଼ ପିଲର, ଯେ ଆମେ ଭାଇଚାରା ହିସାବରେ ଅଛନ୍ତି, ଆମର ଏତେ କ୍ୟାଡର ଅଛନ୍ତି, ଯଦି କ୍ୟାଡର ମାନେ ଭାଇ ଭାଇ ହେଇକି ଯଦି ଯେଉଁ ଗୁଡୱିଲ୍ଟାକୁ ସ୍ପ୍ରେଡ୍ କରିଥାନ୍ତେ, ସେଟା ବି ତ 10%, 20% ସେଥିରେ ଇମ୍ପାକ୍ଟ ଆସିଥାନ୍ତା। ଆମେ ଗୋଟେ ପର୍ସନ୍ ଓରିଏଣ୍ଟେଡ୍ କେମିତି କହିପାରିବା? ଗୋଟେ party is made by the people. The people are 50% of the vote. They determine 50% of the vote. ତ ଯେଉଁ ସିନସିଆରିଟି କ୍ୟାଡରମାନଙ୍କ ପାଖରେ ଥିଲା, ମୁଁ ସେଇଆ କହୁଛି ଯେ ସେଇ କ୍ୟାଡରମାନଙ୍କର ଯେଉଁ ସିନସିଆରିଟି ଲେବୁଲଟା କମ୍ ହେବା ଦ୍ୱାରା ଆଜି ଯେଉଁ ବି ଆମର ରେଜଲ୍ଟ ଖରାପ ହେଇଛି, ସେଇ ସିନସିଆରିଟିରେ ଟିକେ ଗ୍ରୋଥ୍ ହେଲେ ଆମେ ରିବାଉନ୍ସ କରିବୁ। ଯେଉଁ ରିଭ୍ୟୁ ମିଟିଂ ଆଜି ମାନ୍ୟବର ସଭାପତି, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଯେଉଁ ରିଭ୍ୟୁ ମିଟିଂ ଆଜି ଡାକିଥିଲେ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ରିଭ୍ୟୁ ମିଟିଂଟା ହେଉଥିଲା। ଏଥିରେ ସବୁ ସିନିୟର ଲିଡର୍ସ ମାନେ ମଧ୍ୟ ଉପସ୍ଥିତ ଥିଲେ। ଏଇ ଯେଉଁ ରିଭ୍ୟୁ ମିଟିଂଟା ଆମେ ଏକ୍ସପେକ୍ଟ କରୁଥିଲୁ ଯେ ଇଲେକ୍ସନ୍ ପୂର୍ବରୁ ହେଇଥିଲେ ଆଉ ଟିକେ ବେଟର୍ ହେଇଥାନ୍ତା। ଆଜ୍ ଏ ୟଙ୍ଗ କ୍ୟାଡର ଗୋଟେ ଦୁଇଟା ଜିନିଷ, ଯେମିତି ଗୋଟେ ଷ୍ଟ୍ରାଟେଜିକ୍ ମିଟିଂ ହେବା କଥା, ପ୍ରତ୍ୟେକ ପଲିଟିକାଲ ପାର୍ଟିରେ ଗୋଟେ ଷ୍ଟ୍ରାଟେଜିକ୍ ମିଟିଂ ହୁଏ, ସିନିୟର୍ସ ମାନେ ବସନ୍ତି, ଜୁନିୟର୍ସ ମାନେ ବସନ୍ତି, ଗୋଟେ ଷ୍ଟ୍ରାଟେଜିକ୍ ମିଟିଂ ହୁଏ। ତ ମୁଁ ଏଇଟା ଡେଫିନେଟଲି କହିବା ପାଇଁ ଚାହିଁବି ଯେ ସେ ଷ୍ଟ୍ରାଟେଜିକ୍ ମିଟିଂଟା କେଉଁଠି ନା କେଉଁଠି ହେଇପାରିଲା, ମାନେ ହେଇନଥିଲା ଇଲେକ୍ସନ୍ ପୂର୍ବରୁ, ଯେଉଁଥିରେ କି ଆମେ ଆମର ୱିକନେସ୍ ହଉ, ଷ୍ଟ୍ରେନ୍ଥ ହଉ, ସେଇଟା ଆମେ ପ୍ରେଜେଣ୍ଟ କରିପାରି ନଥିଲୁ। ଯାହା ହଉ, ଆଜି ପାର୍ଟି ସେଇ ଜିନିଷଟାକୁ ଆକ୍ନଲେଜ୍ କଲା। ଆଉ ଏବେ ବାଇ ୱିକଲି ହଉ କିମ୍ବା ବାଇ ମନ୍ଥଲି ହଉ, ଏଭ୍ରି 15 ଦିନ କି 20 ଦିନ ଭିତରେ ପାର୍ଟି ସୁପ୍ରିମୋ କହିଛନ୍ତି ଯେ ନାଇଁ, ଆମେ ରିଭ୍ୟୁ ମେକାନିଜମଟାକୁ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରିବୁ। ଯଦି ୱିକନେସ୍ ଯଦି ପଚାରିବେ କେଉଁଠି ଆମେ ୱିକନେସ୍ ରହିଲେ, ଯେଉଁ ପାର୍ଟି କ୍ୟାଡର କଥା ଯଦି ମୁଁ କହିବି, 25 ବର୍ଷର ସରକାର, ଓଭର କନଫିଡେନ୍ସ ଯଦି ଦେଖିବେ କ୍ୟାଡରମାନଙ୍କ ମଧ୍ୟରେ, ମାନ୍ୟବର ସଭାପତିଙ୍କର, ଯେଉଁ ପାର୍ଟି ସୁପ୍ରିମୋଙ୍କର ଯେଉଁ ଗୁଡୱିଲ୍ଟା ମାର୍କେଟରେ ଅଛି, ସେଇ ଗୁଡୱିଲ୍ଟା ଉପରେ ଆମ କ୍ୟାଡର ମାନେ ମଧ୍ୟ ବହୁତ ଓଭର କନଫିଡେଣ୍ଟ ହେଇଯାଇଥିଲେ। ଆମେ ଇଲେକ୍ସନ୍ ସମୟରେ ମଧ୍ୟ ଦେଖିଥିଲୁ ଯେ ଯେଉଁ 2 ମାସର ଯେଉଁ ଫାଇଟ୍ ଟାଇମ୍ଟା, election is a fight, it's a war, war ମାଧ୍ୟମରେ ଯେଉଁ କମ୍ପ୍ଲେସେଣ୍ଟ ହେଇଯାଇଥିଲେ ଲୋକମାନେ, ଆରାମସେ ବସି ଉଠିକି ଗୋଟେ ଇଲେକ୍ସନଟା ଇଲେକ୍ସନ୍ ଭଳିଆ ଲାଗୁନଥିଲା, ଆମ ପାର୍ଟିର ଇଲେକ୍ସନଟା ଇଲେକ୍ସନ୍ ଭଳିଆ। ତ ସେଇ ଯେଉଁ ୱିକ୍ ପଏଣ୍ଟ ଗୁଡ଼ାକ ରହିଯାଇଥିଲା, ଆଜି ସେଇଥିପାଇଁ ପାର୍ଟି ସୁପ୍ରିମୋ ଡାକିଥିଲେ ସମସ୍ତଙ୍କୁ ଯେ ଏବେ ସମୟ ଆସିଛି, ଆଗକୁ ପଞ୍ଚାୟତ ଇଲେକ୍ସନ୍ ମଧ୍ୟ ଅଛି, ଏଇ ଯେଉଁ 2 ବର୍ଷ ଅଛି, ଗତ 2 ମାସ 3 ମାସରେ ଯେଉଁ ମିଷ୍ଟେକ୍ ଗୁଡ଼ାକ ହେଇଛି, ସେଇ ମିଷ୍ଟେକ୍ଟା ଯେମିତି ଆଉ ଥରେ ରିପିଟ୍ ନ ହଉ, ସେଇଥିପାଇଁ ଆଜି କ୍ୟାଡର ବେସ୍ଡ ମିଟିଂ ଡକାଯାଇଥିଲା। ସକ୍ସେସଫୁଲ୍ ମଧ୍ୟ ହେଇଥିଲା। ଆମେମାନେ ମଧ୍ୟ ଆମ ଇନପୁଟ୍ସ ଦେଇଥିଲୁ।
ଯେଉଁ ପାଞ୍ଚଟି ପଏଣ୍ଟ କହିଲେ, ସେ ପାଞ୍ଚଟି ପଏଣ୍ଟ କ'ଣ କ'ଣ ରହିଛି?
ଦେଖନ୍ତୁ, ପାଞ୍ଚଟି ଗୁରୁତ୍ୱ ପଏଣ୍ଟ ଯଦି ମୋତେ ପଚାରିବେ, ପ୍ରଥମ ପଏଣ୍ଟ ତ ମୁଁ ଆପଣଙ୍କୁ କହିଲି ଯେ ଯେଉଁ ଷ୍ଟ୍ରାଟେଜି ବେସ୍ଡ ମିଟିଂ, ଯେହେତୁ ପାର୍ଟି ବହୁତ ପୁରୁଣା ପାର୍ଟି, ସିନିୟର ମେମ୍ବର୍ସ ମାନେ ଅଛନ୍ତି, ସବୁ ସିନିୟର ମେମ୍ବର୍ସ ମାନଙ୍କର ମୁଁ ଯଦି କହିବି, ମୋର ଯେଉଁ ସାତଟି ନିର୍ବାଚନ ମଣ୍ଡଳୀ ଅଛି, ସବୁ ଲିଡର କେଉଁ କିଛି କିଛି ଜାଗା ଷ୍ଟ୍ରଙ୍ଗ ହୋଲ୍ଡ ଅଛି। ଆମେ ଏକାଠି ଯଦି ଆସିବା, ହୁଏତ ଆମେ ଏକ ଦୁସରା ହ୍ୟାଣ୍ଡ ହୋଲ୍ଡିଂ କରିକି ଆମେ ଭୋଟ ପରସେଣ୍ଟେଜଟାକୁ ବଢ଼େଇ ପାରିଥାନ୍ତେ। କିନ୍ତୁ ମିଟିଂର ଅଭାବରୁ ହଉ କିମ୍ବା କୌଣସି ବି କାରଣବଶତଃ ହଉ, ସେ ମିଟିଂ ନ ହେବାରୁ ଆଜି ସେ ଭୋଟ ପରସେଣ୍ଟେଜଟା ଲସ୍ ହେଲା। ମୋ ଗୁଡୱିଲ୍ଟା ଯଦି କୌଣସି କନଷ୍ଟିଟୁଏନ୍ସିରେ ଅଛି, ମୁଁ ବି ଯାଇକି ସେ କନଷ୍ଟିଟୁଏନ୍ସିରେ ମୋ ଗୁଡୱିଲ୍ଟାକୁ ଏକ୍ସର୍ଟ କରିପାରିନଥିଲି due to coordination issue. So ଗୋଟେ କୋର୍ଡ଼ିନେସନ୍ର ଇସ୍ୟୁ ବହୁତ ଥିଲା ପାର୍ଟିର ଆ ପୂର୍ବରୁ, ଯେଉଁଟାକି ଆଜି ପାର୍ଟି ସେଟାକୁ ଆକ୍ନୋଲେଜ୍ କରିଛି। ସେଥିପାଇଁ ଆମେ ବହୁତ ଖୁସି ମଧ୍ୟ ଯେ ଯାହା ହଉ ପାର୍ଟି, ଗୋଟେ ପଲିଟିକାଲ ପାର୍ଟି ଯେମିତି ଫଙ୍କସନ୍ ହେବା କଥା, ସେଇଭଳିଆ ଫଙ୍କସନିଂ ହେଉଛି ଆଣ୍ଡ ବେଶୀ ଇଣ୍ଟରାକ୍ସନ୍ ହେଉଛି, ମିଟ୍ ଆଣ୍ଡ ଗ୍ରିଟ୍ ହେଉଛି। ଯେତେବେଳେ ସବୁ ସିନିୟର୍ସ ମାନେ ଆସୁଛନ୍ତି କି ଆମ ଭଳିଆ ନ୍ୟୁ ଲିଡର୍ସ ମାନେ ଆସୁଛନ୍ତି, ତାଙ୍କୁ ଗାଇଡ଼ାନ୍ସ ମଧ୍ୟ ମିଳୁଛି, ଯେଉଁଟାକି ନଥିଲା। ସେ ଗାଇଡ଼ାନ୍ସଟା ସେଇ ସମୟରେ ନଥିଲା। ଖୁବ୍ କମ୍ ସମୟ ମଧ୍ୟ ମୋତେ ଆଜ୍ ଆନ୍ ଇଣ୍ଡିଭିଜୁଆଲ୍ ବହୁତ କମ୍ ସମୟ ମିଳୁଥିଲା। ଆଜି ସେଇ ଗାଇଡ଼ାନ୍ସଟା ମିଳୁଛି, ଆଜି ସିନିୟର୍ସ ମାନେ ହ୍ୟାଣ୍ଡ ହୋଲ୍ଡିଂ କରୁଛନ୍ତି, ସେଇଟା ବହୁତ ଭଲ। ତ ସେଇଟା ଗୋଟେ ଅପକମିଂ ଜେନେରେସନକୁ ଡେଫିନେଟଲି ଏଇଟା ଗୋଟେ ବହୁତ ବଡ଼ ଯେଉଁ କହିବେ ଆଡ଼ଭାଣ୍ଟେଜ୍ ମିଳିବ ଯେ ସିନିୟର୍ସ ମାନେ ଆଜି ଏକାଠି ଆସିଛନ୍ତି କାମ କରିବା ପାଇଁ। ସେକେଣ୍ଡ, ଥର୍ଡ଼ ପଏଣ୍ଟ ଯେଉଁଟା ରହିଲା ଯେ reliability on the local leader, ଏଇଟା ଗୋଟେ ବହୁତ ବଡ଼ ପଏଣ୍ଟ ଥିଲା ଯେ ଲୋକାଲ ଲିଡରର ଷ୍ଟ୍ରେନ୍ଥ ଲୋକାଲ ଏରିଆ ଉପରେ ବହୁତ ଥାଏ, ତାର ଗୁଡୱିଲ୍ ମଧ୍ୟ ଥାଏ। ସେ ଯେଉଁ ରିଲାଏବିଲିଟି ଅନ୍ the local ଲିଡରଟା କେଉଁଠି ନା କେଉଁଠି ଡାଇଲ୍ୟୁଟ୍ ଥିଲା, ଯେଉଁଟାକି ଆଜି ପାର୍ଟି ସେଟାକୁ ରିଅଲାଇଜ୍ କରୁଛି ଯେ ନାଇଁ, Local leaders are important and ଲୋକମାନେ ମଧ୍ୟ ଏଟାକୁ ରିଅଲାଇଜ୍ କରୁଛନ୍ତି ଯେ ନାଇଁ, ଆମକୁ ଲୋକାଲ ଯେ ଆମର ଫାର୍ଷ୍ଟ ପଏଣ୍ଟ ଅଫ୍ କଣ୍ଟାକ୍ଟ, ମାନ୍ୟବର ବିଧାୟକମାନେ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ଜିତିଛନ୍ତି କିମ୍ବା ଯେଉଁମାନେ କୌଣସି କାରଣବଶତଃ ହାରିଛନ୍ତି ମଧ୍ୟ, all are equally important. First point of contact ହିସାବରେ local leadership is very very important, ଯେଉଁଟା ଆଜି ମୁଁ ଆଜି ପାର୍ଟି କ୍ୟାଡର ମଧ୍ୟ କହିବି ଯେ ବହୁତ ଖୁସି ଲାଗୁଛି ଯେ ଆଜି ଲୋକାଲ ଲିଡରଙ୍କୁ ସେଇଭଳିଆ ସମ୍ମାନ ପୁଣି ଫେରି ଆସିଛି। ସେଇଟା ଆଗାମୀ ଦିନରେ ଆମ ପାଇଁ ଆଡ଼ଭାଣ୍ଟେଜ୍ ହେବ।
ଆଉ ଫୋର୍ଥ, ସେକେଣ୍ଡ ପଏଣ୍ଟ ଆଉ
ଫୋର୍ଥ ପଏଣ୍ଟ ମୁଁ କହିବି ଯେ ଆପଣଙ୍କର କଭରେଜ ଯଦି ଆପଣ ଦେଖିବେ, ଆମେ ମିଶନ ଶକ୍ତି କଲୁ, ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ନମ୍ବର ୱାନ୍ ରହିଲୁ, ଆମେ ଏତେ ଆକ୍ସନ୍ ଓରିଏଣ୍ଟେଡ୍ ପାର୍ଟି ରହିଲୁ। ଆମେ କାମ କରିବାରେ ଏଜୁକେସନ୍ ହଉ, ସ୍ପୋର୍ଟସ୍ ହଉ। ଆଜି ଦେଖନ୍ତୁ, ହକି 40 ଇୟର୍ସ ବାଦ ଗୋଟେ ବ୍ରୋଞ୍ଜ ମେଡ଼ାଲ ପାଇଲା। 40 ଇୟର୍ସ ବାଦ, 1980, 19 ମୋତେ କଣ୍ଟିନ୍ୟୁ କନଜିକ୍ୟୁଟିଭଲି ଛଅ ଥର ଗୋଲ୍ଡ ଜିତିଲା, ତାପରେ 1980ରେ ଲାଷ୍ଟ ଜିତିଥିଲା, ତାପରେ 41 ଇୟର୍ ବାଦ ଏବେ ଗୋଟେ ବ୍ରୋଞ୍ଜ ଜିତିଲା। କାହିଁକି ନା ଦୁଇଥର ସେମାନେ ଏନକରେଜ୍ ହେଲେ, ଆମେ ଦୁଇ ଦୁଇଥର ୱାର୍ଲଡ଼ କପ୍ କଲେ। କିନ୍ତୁ ଆମର social media influencers, social media କାହିଁ, ମିଡ଼ିଆ କଭରେଜ୍ କାହିଁ? ଆମେ ଏତେ କାମ କଲୁ, କିନ୍ତୁ ଆମେ ଆମର ଯେଉଁ ଗୁଡ଼ୱିଲ୍ଟା, ମାନେ ଯେଉଁ ଭଲ କାମ ଗୁଡ଼ାକୁ କେବେ କେଉଁଠି କହିଲୁନି। ୱେରାଜ୍ ବିଜେପି ଷ୍ଟ୍ରାଟେଜିକାଲି ଗୋଟେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ବିଜେଡ଼ିର ସବୁ ଗୁଡ଼ୱିଲ୍କୁ କରିଦେଲା ପିତା। ସେଇଭଳିଆ ଜିନିଷ, ଗୋଟେ ଓଡ଼ିଆ ଅସ୍ମିତା ଗୋଟେ ଏଣ୍ଟାୟାର ପାର୍ଟିକୁ ଫଲ୍ କରାଇଦେଲା। ସୋ that is ମାନେ ସେଇ ପାର୍ଟିର ଆଡ଼ଭାଣ୍ଟେଜଟା ହେଉଛି ଯେ ବିନା କାମ କରିକି ଗୋଟେ କ୍ରେଡ଼ିଟ୍ ନେଇଯିବା, ଏମାନେ 100 କାମ କରିକି ବି କ୍ରେଡ଼ିଟ୍ ନ ନେବା। ତ ଷ୍ଟିଲ୍ ମୁଁ କହିବି ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସେ ଗୋଟେ ଗୁଡ଼ୱିଲ୍ ଯେ ଭଲ କରିକି କେହି ଖରାପ ହେଇନାହାନ୍ତି। ଆଗାମୀ ଦିନରେ ଆପଣ ମଧ୍ୟ ଦେଖିବେ କେଉଁ ଭଳିଆ ମାନେ ରିବାଉନ୍ସ କରିବ party to its complete glory ଆଉ ଷ୍ଟ୍ରେନ୍ଥ। ତାଙ୍କର ଏଇ ଯେଉଁ ଗୁଡ଼ୱିଲ୍ ଅଛି ଆଉ ସେ ଯେଉଁ ଭଲ କାମ ଗୁଡ଼ାକ କରିଛନ୍ତି। ୟେସ୍, ଆମ ପାର୍ଟି କେବେ ଭଲ କାମ କରିକି କେବେ କହିନି। ସେଇଟା ବି ମଧ୍ୟ ଭାଇ ଏଇଟା ଗୋଟେ ମେଜର ଫ୍ୟାକ୍ଟର, ଯେଉଁ ପିଆର୍ ମ୍ୟାନେଜମେଣ୍ଟଟା ଆମର ୱିକ୍ ରହିଲା।
ଆଉ ଫିଫ୍ଥ ପଏଣ୍ଟ ଅଛି?
ଫିଫ୍ଥ ପଏଣ୍ଟ ଯଦି କହିବେ ଯେ ଯେଉଁ ଗ୍ରାଉଣ୍ଡ ଲେଭେଲ୍ ୱାର୍କର, ଯଦି ଆପଣ କହିବେ, ଆମେ ଯେତେବେଳେ ଏନଗେଜ୍ ରହିଲୁ ଯେ ଆମର ଏଣ୍ଟାୟାର ଆମେ ଯେତେବେଳେ ଏନଗେଜ୍ ରହିଲୁ ରାଲି କରିବାରେ କିମ୍ବା ଆପଣଙ୍କର ମେଗା ରାଲି ଫାଲି କରିବାରେ ଯେତେବେଳେ ଆମେ ଏନଗେଜ୍ ରହିଥିଲୁ, ସେତେବେଳେ ଯିଏ କମ୍ପିଟିସନରେ ଥିଲେ ସେ ଷ୍ଟ୍ରାଟେଜିକ୍ ମ୍ୟାନେଜମେଣ୍ଟ, ଘର ଘର ବୁଲିକି ସେ ତାଙ୍କର ଷ୍ଟ୍ରାଟେଜି ବନାଉଥିଲେ। ତ ସେଇଟା ବି ଗୋଟେ ବହୁତ ବଡ଼ ପଏଣ୍ଟ ଯେ ମାଇକ୍ରୋ ମ୍ୟାନେଜମେଣ୍ଟଟା ଆମେ ମିସ୍ କରିଛୁ। ସେ ମାଇକ୍ରୋ ମ୍ୟାନେଜମେଣ୍ଟଟା ଆଡ଼ଭାଣ୍ଟେଜ୍ ରହିଲା।
ବିଜେପି ମଧ୍ୟ କହୁଥିଲା ଓଡ଼ିଆ ଅସ୍ମିତା ଆଉ ଭିକେ ପାଣ୍ଡିଆନ ପାଇଁ ମଧ୍ୟ ବିଜୁ ଜନତା ଦଳ ହେଉଛି ପରାଜୟ ହେଲା।